ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଶାରୀରିକ ସୁସ୍ଥତା ବା ରୋଗମୁକ୍ତି ପାଇଁ କ'ଣ ରହିଛି ଜ୍ୟୋତିଷୀୟ ଉପାୟ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜନ୍ମଜାତକରେ ଆମର ଅଷ୍ଟମ ସ୍ଥାନ, ଷଷ୍ଠ ସ୍ଥାନ, ଦ୍ୱିତୀୟ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନ, ଏ ଚାରୋଟି ସ୍ଥାନ ବିଶେଷ କରି କ୍ଷତିର ସ୍ଥାନ। ଅଷ୍ଟମ ସ୍ଥାନଟି ମନୁଷ୍ୟର ଆୟୁର ସ୍ଥାନ ହେଇଥାଏ। ତେଣୁ ମନୁଷ୍ୟ ଯଦି ରୋଗଗ୍ରସ୍ତ ହେଇଥାଏ ବା ରୋଗ ଭୋଗ କରୁଥାଏ, ତେବେ ମନୁଷ୍ୟ ଜନ୍ମଜାତକର, ତାହା ମହିଳା ହେଉ ବା ପୁରୁଷ ହେଉ, ସେମାନଙ୍କର ଜନ୍ମଜାତକର ଅଷ୍ଟମ ସ୍ଥାନ ବିଚାରଯୋଗ୍ୟ ଅଟେ। ଦ୍ୱାଦଶ ସ୍ଥାନ ମଧ୍ୟ ବିଚାରଯୋଗ୍ୟ ଅଟେ। ଶାରୀରିକ ଅସୁସ୍ଥତାରୁ ଆପଣ କିପରି ପାଇବେ ମୁକ୍ତି, ତାହା ଆପଣଙ୍କର ଜନ୍ମକୁଣ୍ଡଳୀ ବିଚାର କରି ସେ ଅନୁପାତର ଗ୍ରହ ନିବାରଣ ଉପାୟ କରିବା ଜରୁରୀ ଅଟେ। ଯେଉଁମାନଙ୍କର ଜନ୍ମଜାତକ ନାହିଁ, ଯେଉଁମାନେ ନିଜର ନାମରାଶିକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି ଏବଂ ଯେଉଁମାନଙ୍କର ଜନ୍ମଜାତକ ଅଛି, ଏ ଉପାୟ ସମସ୍ତେ ବିଶ୍ୱାସ ଓ ଶ୍ରଦ୍ଧାର ସହ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଦେବ ଏ ଉପାୟ। ଉପାୟଟି ହେଉଛି ଅତ୍ୟନ୍ତ ସହଜ ଏବଂ ସରଳ। ଦର୍ଶକ ବନ୍ଧୁ, ଯେକୌଣସି ମାସର ଅଷ୍ଟମୀ ତିଥି, ଶୁକ୍ଳ ପକ୍ଷରେ ଅଷ୍ଟମୀ ଆସେ ଏବଂ କୃଷ୍ଣ ପକ୍ଷରେ ମଧ୍ୟ ଅଷ୍ଟମୀ ଆସେ। ଆପଣ ଅଷ୍ଟମୀ ତିଥିରୁ ଏ ପ୍ରୟୋଗଟି ଆପଣ ଆରମ୍ଭ କରିବେ ବା ଏ ଉପାୟଟି ଆରମ୍ଭ କରିବେ। ଅଷ୍ଟମୀ ତିଥିରେ କ'ଣ କରିବେ ଆପଣ ନା, ଅଷ୍ଟମୀ ତିଥିରେ ଆପଣ ବିଶେଷ କରି ଛୋଟ ଝିଅ ଛୁଆମାନଙ୍କୁ, କନ୍ୟାମାନଙ୍କୁ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ କିଛି ଖାଦ୍ୟ, କିଛି ବସ୍ତ୍ର ଏବଂ କିଛି ଦକ୍ଷିଣା, ଆପଣ ଯେତିକି କନ୍ୟାଙ୍କୁ ନିମନ୍ତ୍ରଣ କରିବେ ସେତିକି କନ୍ୟାକୁ କିଛି ବସ୍ତ୍ର, ଖାଦ୍ୟ ଏବଂ ଦକ୍ଷିଣା ଦାନ କରିବେ ଏବଂ ତିନୋଟି ଅଷ୍ଟମୀ ଏ ପ୍ରୟୋଗଟି କରିବେ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆପଣଙ୍କୁ ଶୀଘ୍ର ମୁକ୍ତି ମିଳିଥାଏ। ଆପଣ ଯଦି ପ୍ରଥମ ଅଷ୍ଟମୀରେ କନ୍ୟାମାନଙ୍କୁ ଦେଲେ ଖାଦ୍ୟ, ବସ୍ତ୍ର ଏବଂ ଦକ୍ଷିଣା, ଦ୍ୱିତୀୟ ଅଷ୍ଟମୀରେ ଯଦି ଆପଣ ବ୍ରାହ୍ମଣ ଦେବତାମାନଙ୍କୁ ନିମନ୍ତ୍ରଣ କରି ଭୋଜନ, ବସ୍ତ୍ର ଏବଂ ଦକ୍ଷିଣା ଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କର ଶାରୀରିକ ଅସୁସ୍ଥତାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ରୋଗନାଶ ଗୋଟିଏ ମନ୍ତ୍ର ଅଛି। ଯେଉଁମାନେ ରୋଗ ଭୋଗ କରୁଛନ୍ତି, ସ୍ୱାସ୍ଥ୍ୟ ଯେଉଁମାନଙ୍କର ଖରାପ ରହୁଛି, ଏ ରୋଗନାଶ ମନ୍ତ୍ରଟି ମନେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। ରୋଗାନ ଶେଷାନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱମାଶ୍ରିତାନମ ନ ବିପନ୍ନ ରାଣା ତ୍ୱମାଶ୍ରିତା ହ୍ୟା ଶ୍ରୟତାମ ପ୍ରୟନ୍ତି। ତେବେ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ନିରୋଗ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ।